ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଠାରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ପିଲାମାନେ ସକାଳୁ ପାଠ ପଢ଼ି ମଧ୍ୟାହ୍ନ ସୁଦ୍ଧା ଘରେ ପହଞ୍ଚିଯିବେ। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। କେତେକ ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବା ରେକର୍ଡ଼ ମଧ୍ୟ କରାଯାଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏପ୍ରିଲ 2 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ସକାଳ 6:30ରୁ 10:30 ଯାଏଁ ଚାଲିବ। ଆଉ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲରୁ ପିଲାମାନଙ୍କୁ ଶୁଖିଲା ରାସନ ବଦଳରେ ସ୍କୁଲରେ ରନ୍ଧା ମଧ୍ୟାହ୍ନ ଭୋଜନ ଦିଆଯିବ। ଏହା ସହ ଆସନ୍ତା ମାସରୁ ସ୍କୁଲରେ ଆଇରନ୍ ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ମଧ୍ୟ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭିଡ଼ିଓ ଶୋ କରୁଛି ସେଥିରେ ସେ ଭିଡ଼ିଓ ମଧ୍ୟ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।